ଆଜି ସକାଳେ ଭୁବନେଶ୍ୱର ସ୍ଥିତ କେଶରୀ ନଗରଠାରେ ଡିଜିପି ଶ୍ରୀ ଅଭୟ କୁମାରଙ୍କ ଦ୍ୱାରା ନୂଆ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଥିଲା। ଏହି ସାଇବର କମ୍ପ୍ଲେକ୍ସ Facebook, Twitter, bank account, website hack ଏହିସବୁ ସୋସିଆଲ ମିଡିଆରେ ସାମିଲ ହୋଇଥିବା ଅପରାଧୀଙ୍କୁ ଧରିବ। କଟକରୁ ଉଠି ଆସି ଭୁବନେଶ୍ୱରରେ ହେଲା ସାଇବର କମ୍ପ୍ଲେକ୍ସ। ଏହା ସମ୍ପୂର୍ଣ୍ଣ ଡିଜିଟାଲ କରାଯିବ ବୋଲି ପୋଲିସ ଡିଜି ଅଭୟ କୁମାର କହିଛନ୍ତି। ପୂର୍ବରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର କାର୍ଯ୍ୟକ୍ଷମ ହେଉଥିଲା, କିନ୍ତୁ ଏବେ ଏହାକୁ ଭୁବନେଶ୍ୱରର ନୂତନ ଭାବେ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଖୋଲିବା ପରେ ଏହା ଟ୍ୱିନ୍ ସିଟିରେ ହେଉଥିବା ଅଧିକ ଅପରାଧୀଙ୍କୁ ଧରିବାରେ ସହାୟକ ହେବ। ଏଠାରେ ସାଇବର କେସ୍ ରୁଜୁ କରାଯାଇ ତୁରନ୍ତ ତଦନ୍ତ କରାଯିବ। ଅପରାଧକୁ ନିୟନ୍ତ୍ରଣ କରିବାରେ ଏହି ସାଇବର ଷ୍ଟେସନ କାମ କରିବ। ବିଶ୍ୱସୂତ୍ରରୁ ଜଣାପଡ଼ିଛି ଯେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏଥିରେ ପୋଲିସମାନେ ଟ୍ରେନିଂ ନେବେ ଓ ସବ୍ ଇନ୍ସପେକ୍ଟରମାନେ କାମ କରିବେ ବୋଲି କହିଛନ୍ତି ଡିଜିପି ଅଭୟ କୁମାର। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।